ସବୁ ଦୀପ ଲିଭିଗଲା ପରେ ହୃଦୟର ଦୀପ ଜଳି ଉଠେ। ସବୁ ଦୀପ ଲିଭିଗଲା ପରେ ହୃଦୟର ଦୀପ ଜଳି ଉଠେ। ସ୍ମୃତିର ସାଗରେ ପୁଣି ସେଇ ପରିଚିତ ଝଡ଼ ଉଠେ, ଝଡ଼ ଉଠେ। ସବୁ ଦୀପ ଲିଭିଗଲା ପରେ ହୃଦୟର ଦୀପ ଜଳି ଉଠେ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ପତିତ ପାବନ ବାନା ଉଡ଼େ ଫର ଫର, କାଳେ କାଳେ ଭଗବାନ ତୁମେ ଭକତର ଦିଅ ଦେଖା ବାରେ ପ୍ରଭୁ, ଦିଅ ଦେଖା ବାରେ ପ୍ରଭୁ, ପୁରୁ ମନ ରଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ମୁଁ ଲାୟନ୍ସ ସଂଯୁକ୍ତା ପତ୍ରୀ, ଡିଷ୍ଟ୍ରିକ୍ଟ ଚେୟାରପର୍ସନ୍ ଲାୟନ୍ସ। ଏଇଟା ଆଜିକି 13 ବର୍ଷ ହେଲାଣି କରୁଛୁ ଆମେ। ଏ ପିଲାମାନଙ୍କର ସର୍ଚ୍ଚ ଫର୍ the talent, ମାନେ ଯେଉଁ ପିଲାମାନେ ଆମର ସ୍କୁଲ ପିଲାମାନଙ୍କୁ, ଆମେ କୌଣସି ସଙ୍ଗୀତ ବିଦ୍ୟାଳୟର ପିଲାମାନଙ୍କୁ ଆଣୁନୁ, ଯେଉଁମାନେ ଆମର ନର୍ମାଲ ସ୍କୁଲର ପିଲାମାନଙ୍କୁ ନେଇକି ଆମେ ଏ କମ୍ପିଟିସନ୍ କରୁଛୁ। ଏଇଟା ଆମେ କ୍ଲାସ୍ 3ରୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇକି ପ୍ରତିବର୍ଷ ଆମେ ଏଇ ଆୟୋଜନ କରୁଛୁ। ଆମେ ତିନିଟା ଭାଗରେ ବିଭକ୍ତ କରିଛୁ, ଗୋଟେ ସବ୍ ଜୁନିୟର, ଗୋଟେ ଜୁନିୟର, ଗୋଟେ ସିନିୟର। କାହିଁକିନା ସବ୍ ଜୁନିୟର ଟିକେ ଛୋଟ ହେଇଯାଉଛନ୍ତି ଆଉ ଜୁନିୟର ଟିକେ ବେଶୀ ଆଉ ତାଙ୍କ ପାର୍ଟିସିପେଣ୍ଟ ଟିକେ ବେଶୀ, ଆଉ ସିନିୟର ମାନେ ଯେହେତୁ +2, 10th, +2, ସେମାନେ ଏତେ ପାର୍ଟିସିପେଟ୍ କରିପାରୁନାହାନ୍ତି, ପରୀକ୍ଷା ରହୁଛି। ତଥାପି ଆମେ ଚେଷ୍ଟା କରୁଛେ। ସେମାନେ ପ୍ରିଲିମିନାରୀରେ ଆରାଉଣ୍ଡ 150 ପିଲା ଭାଗ ନେଇଥିଲେ। ସେଇଥିରୁ ଆମେ ମାନେ ବାଛି ବାଛିକି ଆମେ ଆଜି ଆମର 50 ଜଣ ପିଲା ଆସିଛନ୍ତି ଏଇଟାର ଫାଇନାଲ୍ ପାଇଁକି। ମାନେ ସାଇଟ୍ ଫାର୍ଷ୍ଟ, ଆଖି ଆମେ ଅପରେସନ୍ କରୁ। ଆମେ ବର୍ତ୍ତମାନ ଆମର ନିଆଯାଇଛି ଚାଇଲ୍ଡ କେୟାର, ମାନେ ଚାଇଲ୍ଡ ପିଲାମାନଙ୍କର ଯେଉଁ କ୍ୟାନ୍ସର ହେଉଛି ଚାଇଲ୍ଡହୁଡ଼, ସେଇମାନଙ୍କର ଆମର ବେଶୀ ଆମେ ଯତ୍ନ ନେଉଛୁ। ତାଙ୍କ ପାଇଁକି ଆମର ମାନେ ଯେଉଁ ହସ୍ପିଟାଲରେ ସେମାନେ ଅଛନ୍ତି, ଆମେ ନେଇକି ତାଙ୍କୁ ନ୍ୟୁଟ୍ରିସିୟସ୍ ଖାଇବା ଦେଉଛୁ ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ହେଉଛି ଆମେ ସେଇଟା ଦେଉଛୁ। ଗଛ ଲଗାଉଛୁ, ହେଲ୍ଥ ଚେକଅପ୍ କରାଉଛୁ। ଯେଉଁଠି ଗୋଟେ ଗରିବ ପିଲାମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ସେଠି ବି ଖାଇବାକୁ ଦିଆହେଉଛି।
ଲାୟନ ରଶ୍ମିତା ସାହୁ, ଡିଷ୍ଟ୍ରିକ୍ଟ କୋ ଚେୟାରପର୍ସନ୍, ଲାୟନ୍ସ ଆଇଡଲ୍। ନା, ଆମେ ସବୁ ପ୍ରତ୍ୟେକ ବର୍ଷ ଏମିତି ଛୁଆମାନଙ୍କ ଟ୍ୟାଲେଣ୍ଟକୁ ଲୋକ ସାମ୍ନାରେ ଆଣୁଛୁ। ବହୁତ ବଢ଼ିଆ ଲାଗୁଛି, ଏତେ ଛୋଟ ଛୋଟ ଛୁଆ ବି ଏତେ ଟ୍ୟାଲେଣ୍ଟେଡ଼। ତ ମାନେ ଲାୟନ୍ସ କ୍ଲବ୍ ଜରିଆରେ ଆମେ ତାଙ୍କୁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଦେଉଛୁ, ଯେଉଁଦ୍ୱାରା କି ସେମାନେ ତାଙ୍କ ଟ୍ୟାଲେଣ୍ଟଟା ଶୋ କରୁଛନ୍ତି। ଯେହେତୁ ଆଜିକାଲି ବହୁତ ପିଲା ଖାଲି ପାଠ ପଛରେ ପଢ଼ୁଛନ୍ତି, ତ ଏଇଗୁଡ଼ା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଦ୍ୱାରା ତାଙ୍କର ସବୁ ଓଭରାଲ୍ ଡେଭଲପମେଣ୍ଟ ହେବ। ତ ଲାୟନ୍ସ କ୍ଲବ୍ ଦ୍ୱାରା ଆମେ ସବୁ ବର୍ଷ ନାଚ ଗୀତ ଦ୍ୱାରା ଗୋଟେ ପ୍ଲାଟଫର୍ମ ଦେଉଛୁ, ଯେଉଁଦ୍ୱାରା କି ସେମାନଙ୍କର ଅଲରାଉଣ୍ଡ ଡେଭଲପ। ଫୋର୍ ସବୁ ଡିଷ୍ଟ୍ରିକ୍ଟରୁ ପ୍ରିଲିମିନାରୀ ରାଉଣ୍ଡରେ ବାଛିକି ଅଣାହେଉଛି, ତାପରେ ଭୁବନେଶ୍ୱର ମେନ୍ ରାଉଣ୍ଡ କରାହେଉଛି।
ଫାଇନାଲରେ ଭୁବନେଶ୍ୱରରେ କରାହେଉଛି।
ସବୁ school, college up to 12th class। ତିନିଟା କ୍ୟାଟେଗୋରୀ ପ୍ରାଇଜ୍ ଅଛି, sub junior, junior and senior। ତ ଫାର୍ଷ୍ଟ ପ୍ରାଇଜ୍ ଅଛି cash prize 5,000 first prize, second prize 3,000, third prize 2,000 ସବୁ କ୍ୟାଟେଗୋରୀର। ଆମେ ଆଉ ଗୋଟେ ପ୍ଲାନ୍ ଅଛି, ଯେଉଁମାନେ ଏଇଠି ୱିନର୍ ହେବେ, ଆମେ ଗୋଟେ ଫଣ୍ଡ ରେଜିଂ ପ୍ରୋଗ୍ରାମ୍ ପ୍ଲାନ୍ କରୁଛୁ, ଯେଉଁଦ୍ୱାରା କି ପିଲାମାନେ ଗୀତ ଗାଇଲେ, ଯେଉଁ ଆମର ଲାୟନ୍ସ କ୍ଲବ୍ ଆକ୍ଟିଭିଟିଜ୍ ଗୁଡ଼ା ଆମେ କରୁ, ଜେନେରାଲ ପବ୍ଲିକ୍ ବି ଆସି ଶୁଣିକି ଯେଉଁ ମାନେ କ'ଣ କହୁଛନ୍ତି, ଫଣ୍ଡ ରେଜିଂ କରିବା ଦ୍ୱାରା ଆମେ ଯେଉଁ childhood cancer program, environment program ଯାହା କରୁଛୁ, ଲୋକ ସେ ବିଷୟରେ ବି ଜାଣିବେ। ତ ସେ ବିଷୟରେ ଗୋଟେ ଫଣ୍ଡ ରେଜିଂ ବି କରିବା ପାଇଁ ପ୍ଲାନ୍ ଅଛି।